ଖୁସିରେ ଆସି ଏମିତି କାନ୍ଦିବ, ମୋତେ ଭଲ ଲାଗୁଛି ନା? ତମେ ଏଇଟା କାନ୍ଦୁଛ ଆଁ? ମାନେ ମାରିଦେବ, ଲାଲିଆ କରି ପକେଇଛି ପ୍ରଶାନ୍ତ।
ବରୁଣାୟ ସ୍ୱାହା।
ଆଉ କଣ ତାକୁ ଆମେ କରିପାରିବା?
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଏପଟ ଦେଖିପାରୁଥିବେ, ବାବା ଘର ସବୁ ବସି ଯାଇଛନ୍ତି ନଡ଼ିଆ ଛଡ଼େଇବାରେ। ତ ଆଜି ଆକ୍ଚୁଆଲି ଆମ ଘରେ ହେବ ସତ୍ୟନାରାୟଣ ପୂଜା ଆମ ସାଇର। ତ ଜାଣିଥିବେ, ଯେହେତୁ ଜନ୍ମଦିନରେ ପୂଜା ହେଇପାରିଲାନି, ତ ସେଥିପାଇଁ ଆଜି ହେବ। ହଁ, ଦେଖ।
ମାନେ କେମିତି ଆଳତି ନେବୁ?
ଆଉ ଆଳତି ନଉଛ? ହେଇ ହାତ ବଢ଼ଉଛି।
ମାନେ ଆଳତି କେବେ ନେବୁ? ଆଳତି କେବେ ନେବୁ? କେବେ ନେବୁ ଆଳତି?
ହଁ, ଆଉ ଦେଖ, ଆଳତି ନଉଛି। ବାପା, ଆଳତି ନଉଛ?
ହେଇଛି ନା? ମତେ ଟିକେ ଦିଅନି।
ଆଳତି ନେଲ? ହେଇ ମାଗୁଛି, ଦିଅ ଆଳତି ଦିଅ।
ମତେ ଦବ।
ଏ ଆଉ ଆଳତି ମାଗୁଛି, କହୁଛି ଆଳତି ଦିଅ।
ଟିକେ ରୁହ। ଦେଲି ପରା।
ସେ ଆଉ ଟିକେ ନବ। ଉଫ୍, ହେଇ ସିଏ ହାତ ମାରିବ, ସିଏ ହାତ ବଢ଼ଉଛି। ହେଲେ ନାଚି ପକେଇଲାଣି, ନାଚୁଛି।
ଥାଉ ଥାଉ, ସେତିକି ହେଇଛି, ଟାଟା କରିଦେ।
ଆଉ ଜାଣିଥିବେ, 4 ଦିନ ହେଲା ଲାଇନ୍ ନାହିଁ, ତ ଆଜି ବି ଲାଇନ୍ ନାହିଁ, ଆଜି ଅନ୍ଧାର। ତ ଏବେ ଆକ୍ଚୁଆଲି କହୁଛନ୍ତି ଲାଇନ୍ ଦେବେ ବୋଲିକି, ତ ଆସିଗଲା ଯେ ଭଲ କଥା। ତ ନନା ବି ଆମର ଆସି ବସନ୍ତି। ଆଉ ଦେଖ, ନନା ଆମର ବାହାରେ ବସିଛନ୍ତି। ଯେହେତୁ ଅନ୍ଧାର ଘର, ସେଥିପାଇଁ ନନା ଆସି ବାହାରେ ବସୁଛନ୍ତି।
ଅଜାକୁ ଅଜାକୁ ଦେଇଗଲା।
ନନା ତାଙ୍କର ଇମ୍ପୋର୍ଟାଣ୍ଟ କଥାରେ ପୁରା ବ୍ୟସ୍ତ।
ଦ୍ୱାଦଶରେ ଦେଇଦବ କି ନବମୀ ଦେଇଦବ।
ଏଇସବୁ। ଆଉ ଆପଣ ଜାଣିଥିବେ, ମାର ତ ଲାଇଟ୍ ମାଇଟ୍ କିଛି ଦରକାର ନାହିଁ, ସେ ତ ଅନ୍ଧାର କ୍ଷୀର ଦୁଇଦେବ। ତା ଖାଲି ପଇସା ଦେଖାଯାଉଛି, ଯେହେତୁ ସେ ଜାଣିଛି କେଇଠି କ'ଣ ପଇସା ବାହାରିବ।
ତାହେଲେ ଅନ୍ଧାର ମାନୁନି।
ନା।
ଆଖିରେ ଆଲୁଅ ଜଳୁଛି ବେ।
ହଁ ନା।
ବୁଝିଲୁ ନା? କିସ କରିବ? ଆମ କାମଟା ମୁଁ କରିବି ନା ଆଉ କିଏ କରିବ?
ଦେଖ, ଝାଳ ମାଳ ବି ଗୋଟା ବାହାରି ଯାଇଛ। ଆଉ ତ ହବ ନା।
ଆଉ ଦୁଇମିନି ସେ ଯାହା ଦୁଇଛି ଥରେ ବାପା ବାପା ପଡ଼ା ନିଜେ ଦେଲା।
ଆଜି ବାଛୁଟା କ୍ଷୀର ପିଇଛି ନାହିଁ, ସେ ପେଟଟା ଫୁଲା ଫୁଲା ଆଣୁଛି।
ଏ ସେ ଯୋଉ କଟି ଛୁଆ ହେଇଛନ୍ତି ନା, ବଡ ହେଲାଣି, ଖାଉଛନ୍ତି।
ହଁ ନା।
ନା, ଆଜି ଦେଇଛି ମାଉସୀ, କାହିଁକି ନା ହଉଛି ଆଜି ଯୋଉଠୁ ପୂଜା, ସେଥିପାଇଁ ସେ
ହଁ ହଁ ହଁ
ତୁ ବି ସେଇ ତାର ତାରି ଖାତାରେ ନେବେ।
ଟିକେ ଦେଇଦେ ଖାଇଦେ।
ଆଉ କଣ?
ନିଜ ପେଟ ପୋଡ଼ି ଯାଉଛି।
ବେଶୀ ଦୁଇମିନି, ଖାଲି ହାଲକା ପୁରା ଦୁଇ ଦେବି।
ହଁ ଦେଖ।
ହାଲକା ଦୁଇକି ଦେଖ କେତେ କ୍ଷୀର।
ଆଉ ଦେଖ, ମା ଦେଖ, ଦୁଇ ଗାଈ ସେ ହଗି ହଗି ପକେଇଲା। ମାନେ ଭାବୁତା ସେ କେ ପ୍ରେସର ଦୁଇଛି।
ପ୍ରେସର ଦୁଇଛି।
ଝାଳ ମାଳ ହେଇଛି। ସେ କେତିକି ତାର ଜୋର ଲଗେଇ ସେ ଦୁଉଛି।
ଶୀଘ୍ର ଶୀଘ୍ର କାମ ସାରିଲେ ମୁଁ ପୂଜାରେ ବସିବି।
ହଁ, ପୁରା ଆର ଦୁଆଁ ହବ ନା?
ହଁ, ଆଉ 2 ମିନିଟ୍, ମୁଁ ତ କାଲି ସକାଳୁ ଦେବି, ପଳେଇ ଯା।
ଛାଡ଼ି ଦଉନୁ ସେ ପିଇବେ।
ନା ନା, ସେ ଆଉ ବାନ୍ତେ ଆସିବିନି ମୁଁ, କାମ ଅଛି।
ଦେଇଛ, ମାନେ ମାଛ ଛାଡ଼େ ପିଇ ଦଉ ନାହିଁ, ବାନ୍ଧିଦେଲା ଦୁଇ ଦେଇକି ଏକାଥରେ।
ପିଇ ସାରିଛି, ପିଇ ସାରିଛି। ଚାଲ ଚାଲ, ଉଠ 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 ଉଠ।
ହେଲା।
ଚାଲ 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 ଚାଲ, ଡେରି ହେଲା।
ଯାଉନୁ।
ମୁଁ ଯିବ ଠେଙ୍ଗା ଦେବି ଏଠି, ବାସିରେ ପିଇଯିବ।
ଟିକେ ଠିଆ, ଟିକେ ଠିଆ। ହଁ, ତା ମୁହଁରେ କ୍ଷୀର ପଡୁଛି। ଏ ମା କ୍ଷୀର କମ ଦଉଲା, ପିଉଲା ଅଧିକ। ଦେଇଛ, ଦୁଇ ଦୁଇ ତ ପିଇ ପକେଇଛି ମେଞ୍ଚେ କ୍ଷୀର।
ମୁଁ ଗାଈ ଦୁହିଁତେ ପିଅନ୍ତିନି ନା ସେ।
ଦେଇଛ, ଏଠି ଦେଇଦେଲା, ଲକ୍ଷ୍ମଣ ଗାର ମାରିଦେଲା।
ଏଠି ନଦେନେ ସେ ଗାଣ୍ଡି ବୁଲେଇ ଦେଇକି ତାକୁ ପିଆଇଦେବ। ସେଥିପାଇଁ ଏଠି ଲକ୍ ଦିଆହେଲା। ତାପରେ ଆଉ କୁଟା କେରାଣୀ ପକେଇ ଦେଇ ପଳେଇବି ଆଉ।
ସରିଗଲା କାମ ଆଉ।
ଡ୍ୟୁଟି ଖତମ।
ତାପରେ ଖତମ। ଆଉ ଲକ୍ଷ୍ମୀ ଦେଖ, ଲକ୍ଷ୍ମୀ ତାର ଲାଗିଯାଇଛି ଏପଟେ ଠାକୁର ସାମଗ୍ରୀ ପ୍ରସ୍ତୁତ କରିବାରେ। ଅଲରେଡ଼ି ଖଟୁଳି ମୁଟୁଳି ସବୁ ଆସି ସାରିଛି। ଆଉ କିଛି ଆସିବ?
ଆଉ କିଛି ନ, ଆଉ କ'ଣ ଆସିବ ନନା କୁହନ୍ତୁ? ସବୁ ତ ନେଇ ଆସିଛି।
ତାପରେ ନନା ପୁଣି କିଛି ଗୋଟେ କ୍ୟାଁ କାଢିବ, ନା ଏଟା ନାହିଁ ସେଟା।
ସିଏ ବାହାର କରିକି ପୁରା କିଛି ତ ଗୋଟେ ସର୍ଟ ଥିବ, ସବୁବେଳେ ହୁଏ, ଆଜି ବି ଥିବ। ଏବେ ତ ଏଇ ସବୁ
ଆଉ ଦେଖ ଫୁଲ ଦେଖିଲେ କେତିକି ଆଇ, ଦେଖ ଏତିକି ଫୁଲ।
ମାନେ ଏତେ ଜୋର ବାତ୍ୟା ହେଇଛି, ପତ୍ରରେ ଗୋଟେ କଢ ନାହିଁ, ପତ୍ର ସବୁ ଛିଞ୍ଚରେ ଉଡ଼ିକି ପଳେଇ।
ମାନେ କଦଳୀ ପତ୍ର ବି ଆଜି ମିଳିଲାନି ଆମକୁ।
କଦଳୀ ପତ୍ର ସବୁ ଖଟା, ଲାଷ୍ଟକୁ ଶାଳ ପତ୍ର କିଣିକି ଆଣିଲି।
ଆଜି ଶାଳ ପତ୍ରରେ ପୂଜା ହବ।
ଆଉ କଣ କରିବ? ଭଗବାନ ଚାହିଁନାହାନ୍ତି ଆଜି କଦଳୀ ପତ୍ର ପତ୍ର ସବୁ ଦେଇଛି ନା ଏଥର?
ହଁ, ସବୁ ଅଛି।
ସବୁ ଦେଇଛି।
ଅଲରେଡ଼ି ସବୁ ଆସିଗଲା, ଖାଲି ନନା ଖାଲି ପୂଜା କରି ଆଉ ଖାଲି ଭଗବାନ ଡାକୁଛି, ଖାଲି ଲାଇନଟା ଆସିଯାଉ।
ଲାଇନ୍ ଆସିବନି, ଦେଖିବା ତମ ପୁଅ।
ନନା ଆଜି ଅନ୍ଧାର ପୂଜା କରିବେ।
ତମ ପୁଅ ଯଦି ସତରେ ଲକି ହେଇଥିବ, ସମସ୍ତେ କହୁଛନ୍ତି, ଯଦି ସତରେ ଲକି ହେଇଥିବ ତାହେଲେ ଆସିବ, ନହେଲେ ଆସିବନି।
ଆଜି ଆସିବ ଲାଇନ। ଆଉ ଆମ କେଟି ଭାଉଜ ଦେଖ, ମାନେ ଆସିକି ପହଞ୍ଚେ ନାହିଁ, କେତେ କାମ କରିବ କହିଲି। ନା ନା, ତମେ ଦି ଜଣ ଏଠି କାଞ୍ଚ କ'ଣ, ମୁଁ କିଛି ବୁଝିପାରୁନି। ଏଁ ତମେ ଏଠି କାଞ୍ଚ କ'ଣ ପାଇଁ? ଏଠି ଗୋଟେ ପୂଜାଟା ତମେ ଏମିତି କାଞ୍ଚ କ'ଣ ପାଇଁ? ହେଁ କେଟି ଭାଉଜ, ତମେ ଏଠି କାନ୍ଦିବାର କାରଣଟା?
କନ୍ଦେ ଦେଇକି କଣ ନା, ମୁଁ କାହିଁ କନ୍ଦେ?
ନା, ପ୍ରଶାନ୍ତ ଭାଇ ତ ମାରିଛନ୍ତି, ସତ କଥା କହିଲ, ମାରିଛ ନା ପ୍ରଶାନ୍ତ? ତ ଏଇର କାଞ୍ଚ ହେଲା ହେଲା ଏ କି ମାଇଲେ କି ଭାରି ଜୋର ମାଇଲା ନା ପ୍ରଶାନ୍ତ ଭାଇ? ଆକ୍ଟିଂ। ମୋ ପିଆଜ କାଟିତେ କାଟିତେ ଦେଖ କୋଉଭଳି ଭାବରେ ଆଖିରେ ଦେଖ ଲୁହ ବହିଗଲାଣି। ଏ ସତରେ କାନ୍ଦ ଏ ହେ, ଏ କାନ୍ଦନି ହେ, ସେ ଗୋଟେ ଏଇଟା କାନ୍ଦ ଭଲ ଲାଗିବ।
ତମେ କାଟୁଛ, ମତେ ବି ଆଖି ପଡୁଛି।
ତମ ଆଖି ଉଠୁଛି, ତମେ କାହା କାହା ଜାଣିଛ?
ପିଆଜ କଟା ଶିଖିନାହାନ୍ତି, ପିଆଜ କାଟତେ କାଟତେ କାନ୍ଦି।
କାନ୍ଦି କାନ୍ଦି।
କିସ? ମୁଁ ବା ଦୋକାନ।
ଭାଉଜ, ନା ତମେ ସତ କହିଲ, କାହା କଥା ମନେ ପକେଇ କାନ୍ଦୁଛ? ସତ କଥା କୁହ।
ମୁଁ ପିଆଜ କଥା ମନେ ପକେଇ କାନ୍ଦୁଛି।
ଆଉ ଦେଖ, ମାନେ ଏତିକି ଟିକେ ପିଆଜ କାଟିଛନ୍ତି, ସେତିକିରେ ଦେଖ।
ମା, ତମେ ଟିକେ କାଟିଲ, ଦେଖିବ ତମ ଆଖି କେତେ ଲୁହ ବାହାରିବ।
ମା କେଟେ ତମେ ଏଇରା କାନ୍ଦୁଛ?
ମା, ତମ ମେକଅପ୍ ସବୁ ବାହାରିଗଲା।
କାହାର କି ଚିନ୍ତା? ଭାଉଜଙ୍କର ମେକଅପ୍ ଚିନ୍ତା। କେଟି ଭାଉଜ ସତ କଥା, ଯାତ୍ରା ବାଟରେ ତ ଯିବେ। ଆଉ ତମେ କାନ୍ଦ, ଭଲ ଭଲ କାନ୍ଦୁଛ, ଭଲ କାନ୍ଦ। କଡ଼ା ପିଆଜ।
ତମେ କଟା ଶିଖିନ, କଣ କଡା ପିଆଜ?
ହଉ ହଉ, ତମେ ଦିଟା କଣ କାଟିକି ଦେଖେଇଲ।
ହଁ, ଦେଖ।
ଉଠ ଉଠ।
ଓ,
ଯଦି ଗୋଟେ ବେଲର ପାଣି ଆଣିଥାନ୍ତ।
ନା ନା, ଉଠ ଉଠ ଉଠ।
ହଁ, ଆଇଲେ, ଗେଲା।
ଉଠୁନ।
ସବୁ କାଟିବ।
ହଁ।
ରସୁଣ, ଅଦା, ପିଆଜ।
ନା, ଖାଲି ପିଆଜ କାଟିବି।
ନା, ଆଉ ସରିଗଲାଣି।
ନା ନା, ମୁଁ
ନାହିଁ ନାହିଁ।
ମୁଁ ଦୋକାନରେ ଦିନକୁ 4 କିଲୋ 5 କିଲୋ ପିଆଜ କାଟୁଛି।
ଆଉ ତାଙ୍କ ଆଖିରେ ହଉନି, ଆଖି ଖାଲି ଟିକେ ଦିଟା କାଟିଲେ।
ତମେ କେମିତି କାଟୁଥିବ କେଜାଣି, ମନ୍ତ୍ର ପଢିକି।
ମନ୍ତ୍ର ପଡ଼ିକି। ଆଉ ଆମ ବାବୁରେ ଦେଖ ତ, ବାବୁରେ ଆମର ସବୁ ଅଟା ଦଳୁଛନ୍ତି ଭାବରେ। ବଢିଆ ଦାୟିତ୍ୱ ଗୋଟେ ନେଇଛୁ ତୁ, ଜାଣିଲୁ ନା?
ହଁ।
ନା, ଭଲ।
ନା, ଆହୁରି କିଛି।
ବାବୁର ବଢିଆ ଚାଲାକ କରିଛି ବୁଝିଲ ନା? ମାନେ ପ୍ରଥମେ ଅଧା ଅଟା ଦଳିଦେଲା, ପୁଣି ଆଉ ଅଧା ପରେ ଦଳିଲା। ମାନିବାକୁ ପଡ଼ିବ ତମ ବୁଦ୍ଧିକି।
ଅଧା ଅଧା ଦଳିଲେ କଷ୍ଟ ହବନି।
ବାବୁର କେତେ ବଢିଆ ରନ୍ଧା ହଉଛି ଦେଇଦ। ଆରେ ପାଣି ଲାଗିବ ପୁଣି ପାଣି।
ପାଣି ଲାଗିବ, ରହିଥିବ।
ଆରେ ପାଣି, କରେଣ୍ଟଟା ବି ନାହିଁ, ଭାରି ବିରକ୍ତ ଲାଗୁଛି।
ଏଇଟା କଣ ହେଇଛି?
ହେ।
ଡରାନି।
ଡରା।
ମୁଁ ଧରି ନାହିଁ ଜମା।
କଣ ହେଇଛି?
ଏ ହେ डार्लिंग, डार्लिंग, ये क्या होई? ए हे।
ଏମିତି କରିଦବା।
ଟିକେ ଟିକେ।
डार्लिंग।
ଏଟା କଣ କରିବୁ?
डार्लिंग, क्या हो गया?
ଆମେ ଏତେ କଷ୍ଟ ଧରିକି ଆଣିଲେ।
କେତେ ବଡ଼ କେକ୍ଟା ମୁଁ ଆଜି ଅର୍ଡର କରିଥିଲି।
ନଗଦ ନଗଦ ଦେଇଛି।
ହଁ ପା।
ଡବଲ ଥାକ ଏରିଆ।
ଡବଲ ଥାକ। ତାପରେ ସେ କହିଥିଲେ ପୁରା ପୁରା ପତଳା ବ୍ରେଡ ରେ ଦବ, ପୁରା ଭଲସେ କରିକି ଦବ।
ବେ डार्लिंग, क्या हो गई इसमें? ହଉ ଛାଡ଼, ସେଇଟା କାଟିଦବ।
ସେ ଥାଉ, ସେଇ ଷ୍ଟାଇଲର ଥିବ ଆଉ।
ନା ନା ନା, ରୁହ।
ହବ ହବ ହବ, ଦେଖିକି ପୁଣି ଏପଟେ ପୁରା ଗଳି ପଡିବ।
ବେ ଡାର୍ଲିଂ, ପୁଣି ଆର ଗୋଟେ ଗଳି ପଡ଼ିବ।
ନା ବେ, ଧୀରେ ଧୀରେ ହବ। ଆଉ କଣ ତାକୁ ଆମେ କରିପାରିବା?
ଦେଖିକି।
ଆହା, ଏମିତି କଣ କେକ୍ଟା ହେଇଗଲା?
ସେଟା ସ୍ଲିପ୍ କରିଗଲା।
ହଁ, ସ୍ଲିପ୍ କରିଛି, ହଲେଇକି ସ୍ଲିପ୍ କରିଛି।
ଥରେ ସାଇ ନାଁଟା ଲେଖେ।
ସାଇଟା ଅଛି, ଖାଲି ନାଁଟା ଅଛି।
ଆକ୍ଚୁଆଲି ଯେହେତୁ ଆପଣଙ୍କର NH ରୋଡ ଟା, ଆମେ ଆସିନୁ।
ତମେ ଦେଖିଛ ନା କେତେ ଗଛ ପତ୍ର ଭାଙ୍ଗି ପଡୁଛି।
ହଁ ବା।
ତମେ ଭୁଲ ଏଇ ଜାଗାରୁ ମତେ ଲାଗୁନି କିଏ ଜାଣିବ।
ଶୁଣ, ତମେ ଏଇନା ତ ଫ୍ରିଜରେ ନାହିଁ କରେଣ୍ଟ, କେତେ ସମୟ ଡେକୋରେସନ ହେଇନି କରି କେକ୍ କାଟିଲା ଥିବନି।
କଥାଟା ସେ ଆଇସ୍ କେକ୍ ଟା।
ଆଇସ୍ କେକ୍ଟା ବା।
ସେଇଥିପାଇଁ 10-15 ମିନିଟ୍। ଆମର ଏଠି କେତେ ସମୟ ଲାଗିଲା? ଯାହା 10, 15, 20 ମିନିଟ୍ ଲାଗିବ।
କଣ କରିବା?
ଏ ରଖିବ କୋଉଠି?
ଏଟା ସବୁ, ଏଇଟା ତ ବୋହିଯିବ ରେ। ଆକ୍ଚୁଆଲି ସେଇଆ ପ୍ରୋବ୍ଲେମ ହେଲା, ସ୍ଲିପ୍ ସେଥିପାଇଁ କଲା।
କଣ କରିବା? ମାନେ ଏତେ ସୁନ୍ଦର କେକ୍ ଟି ଦେଖ, ଭଳିଆ ଅବସ୍ଥା ହେଇ ଦେଖ। ତମ ସାର୍ଟ ଏବେ ଦେଖିଆ, ଦେଖିଆ ତମ ସାର୍ଟ।
ତମେ ଯେତେବେଳେ ତାକୁ ଦବ
ହଁ, ସୁନ୍ଦର ହେଇଛି, ବଢିଆ ହେଇଛି। ହଁ, ଭଲ ହେଇଛି।
ଏଇଟା ସବୁ ପେପ୍ସି ଆଣିଛି। ଏଇ ମୁଁ ଗୋଟେ ଅଲଗା ଆଣିଲି, ସେ ଖୋଳ ବାଲା ଆଣିଲା, ମୁଁ ଗୋଟେ ଖୋଳ ବାଲା ଆଣିଲି।
ନ କେକ୍ ଏତେ ଟଙ୍କା ଦେଇକି ଆଣିବୁ, ଦେଖିବ।
କେକ୍ ଏତେ ଟଙ୍କା ଦେଇ ନଷ୍ଟ ହେଇଗଲାଣି, ତୁ ଏଠି କହୁଛୁ ଡ୍ରେସ୍।
କେକ୍ ଆମେ 2000 ଟଙ୍କା ଦେଇକି ଆଣିବୁ, ଦେଖିଲା ବେଳକୁ କେକ୍ ଯଦି ଏମିତି ହେଇଯିବ, ମ୍ୟାନୁଫାକ୍ଚରିଂ ଡିଫେକ୍ଟ।
କଣ ଏ କଣ ଟେନସନ ନାହିଁ ଗୋଟେ ଲୋକର ହାତରେ।
ଏଇଟା ବଢିଆ ହେଲା। ଆଉ ଏପଟ ଦେଖିବା ଏତେ ନନା ଆମର ଅଲରେଡ଼ି ପୂଜା ଆରମ୍ଭ କରିଦେଲେଣି।
ଅଭିବିଦ୍ୟାର୍ଥ ସିଦ୍ଧ୍ୟାର୍ଥ ପୂଜିତ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଅପଭଗ୍ନମସ୍ତୁ ବିଷ୍ଣୁ ବିଷ୍ଣୁ।
ଛାଇନ।
ଶୁକ୍ଳାମ୍ବର
ଛାଇନ। କଣ କରୁଛ ତମେ ଏଇଠି?
ପ୍ରସନ୍ନଂ।
ଏଇଟା ଗୋଟେ ଟିପା ଦେଇଛ ନା ନନା ତା ମୁଣ୍ଡରେ?
ସର୍ବବିଘ୍ନ ପ୍ରଶାନ୍ତୟେ କୃତେ ସକଳ କଲ୍ୟାଣ।
ସିଏ ବଇଛି, ସାଇ ବାବାର ପୂଜା ବଇଛି।
ଯତ୍ର ଜାୟତଂ ପୁରୁଷୋତ୍ତମ ନିତ୍ୟଂ ଭଜାମି ଶରଣ ହରି ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ମୂଳୟଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ।
ନା। ମାଗୁଛି। ନେ। ଏ ଯୋଉ ଦେଇକି ମାଗୁଛି, ଦେ।
ରକ୍ଷ ମାଂ ଶରଣାଙ୍ଗତ। ଓಂ ବିଷ୍ଣୁ।
ଦଉଛି, ଭାରି ଚାଲାକ।
ଓಂ ବିଷ୍ଣୁ, ଓಂ ବିଷ୍ଣୁ। ଅଜହନି ବିଶିଷ୍ଟ ଭାରତ ଭୂପ୍ରଦେଶ ତତ୍ସତଃ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତୁମୟ।
ନନା ଧାନ ପୂଜା କରନ୍ତୁ ଏଠି।
ଗୋପାଳକ୍ଷ୍ମୀ।
ଆଉ ଏପଟ ଦେଖିବା ଏଠି ଆମ ଋଷି ଆମର ଲାଗି ଯାଇଛନ୍ତି ମସଲା ବାଟିଆରେ।
ଡାର୍ଲିଂ, ତମେ କୋଉଠିକା ରୁଷିଆ?
ଆକ୍ଚୁଆଲି ଆମେ ଆସିଛୁ କୋଉଠୁ କହିଲୁ?
ରଷିଆରୁ।
ରଷିଆରୁ।
ହଉ।
କାରଣ ଯୋଉ ଚାଲକେ ଭୂତ ଆସିଥିଲେ ଏଠି କିଛି ରହିଯାଇଛି।
ତା ଦେହରେ ତମେ ହଉଛି ଗୋଟେ।
ପୁତିନ ହଉଛି ଆମର ପ୍ରେସିଡେଣ୍ଟ।
ହଉ।
ଆଉ ନା, ପୁତିନ।
ଲଙ୍କା ପଡିଛି ନା? ହେ ଭଗବାନ, ଦେଇଛ ପୁତିନ ଆଖିରେ ପକେଇଦେଲା ଲଙ୍କା। ହେଲେ ହେଲେ ଦୌଡୁଛି। ଏ ହାତ ଦେଖି ମାରେ ଭାଇ, ଫେର ଫେର ପୋଡ଼ିବ, ଫେର ପୋଡ଼ିବ, ଫେର ପୋଡ଼ିବ।
ଆକ୍ଚୁଆଲି ପୁତିନ ଟା ମତେ ଚାଇଲା, ତା ନାଁଟା କହିଦେଲି ଭୁଲ।
ଯେମିତି ନାଁ ନେଇଛନ୍ତି ପୁତିନ ବୋଲିକି, ସଙ୍ଗେ ସଙ୍ଗେ ଲଙ୍କା ସ୍ପ୍ରେ କରିଦେଲା ଆଖିରେ। ଆଉ ଏପଟରେ ଦେଖିବାର ଯେ ଆମର ଗେଲି ଆମର ସାର୍ ଲାଗି ଯାଇଛନ୍ତି ଆଉ ପୁରୀ ପ୍ରସ୍ତୁତ କରିବାରେ। ପ୍ରଶାନ୍ତ ଭାଇ ଆମର ବେଲା ବେଲି କରୁଛନ୍ତି।
ସମସ୍ତଙ୍କୁ କାଢି ଦେଇଛି ବେଲିବା ପାଇଁ। କାହାକୁ ବସେଇଲିନି।
ନା, ଭଲ କରିଛ।
ଏକଲା ବେଲିକି ଦଉଛି ଏ ରୁଷିଆ ଆମ ମିସ୍ତ୍ରୀ ଛାଙ୍କି ପାରୁନାହାନ୍ତି।
ମିସ୍ତ୍ରୀ ଲକ୍ଷ୍ମୀ ଆମର ମିସ୍ତ୍ରୀ, ଇଏ ହଉଛି ଆମ ବଡ଼ ମିସ୍ତ୍ରୀ, ହେଡ୍ ମିସ୍ତ୍ରୀ। ଯେହେତୁ ମା ଓଷା ପୂଜାରେ ବଇଛି, ତ ସେଥିପାଇଁ ଲକ୍ଷ୍ମୀ ଆମର ହେଡ୍ ମିସ୍ତ୍ରୀ ହେଇଛନ୍ତି ଆଜି।
ନା କୁହନି, ରାମଙ୍କ ଘୁରିଲାଣି ତେଲ।
ହଁ, କେତେବେଳେ ସରିବ ତମର?
ପୁରୀ ଫୁଲିଲା ନା?
ନା ପୁରା ଗରମ ହେଇଯାନି, ପୁଣି ଥରେ ପକେଇଦେନି।
ପୁରୀ ଫୁଲୁନି।
ପୁରୀ ଫୁଲୁନି।
ତା ବେଲି।
ଏବେ ଥଣ୍ଡା ତେଲର ହଁ ନା, ଦେଖିବା କେହି ମୁଁ ବେଲି ପାରୁନି, ଏଇଟା ନେଇ ପକେଇବି।
ନା ପ୍ରଶାନ୍ତ ବଢିଆ ଗୋଲ କରୁଛି ଯେ।
ଆଉ
ସାଇଜ ଦେଖେ ନା।
ଆহ, ପୁରା ପୁରା ଯେମିତି ଜହ୍ନ ପୁରା ସେମିତି ପୁରା ଗୋଲ ଗୋଲ ହେଇଛି।
ଆଉ ଜହ୍ନ ଯେମିତି ଗୋଲ, ମୁଁ ସେମିତି ଗୋଲ କରୁଛି।
ତମେ ସେମିତି ଗୋଲ ନା ତମ ପୁରୀଟା ସେମିତି ଗୋଲ?
ହଁ।
ତମେ ସେମିତି ଗୋଲ ନା କଣ?
ମୁଁ ଯେମିତି ଗୋଲ, ମୋ ପୁଅ ସେମିତି ଗୋଲ। ମୁଁ ଯେମିତି ହେବି, ମୋ ପୁଅକୁ ସେମିତି କରିବି।
ନିହାତି ନିହାତି ନିହାତି। ନା, ଆକ୍ଚୁଆଲି ସବୁ କ୍ରେଡିଟ୍ ଗେଲିର। ନା ନା, ଗେଲି ସେମିତି କରିକି ଦଉଛନ୍ତି ବୋଲି ପ୍ରଶାନ୍ତ ସେମିତି କରୁଛି।
ହଁ, ଗେଲି, ମୁଁ ବି ହଁ।
ନାଇଁ କି?
ସେଟା ଯଦି ସେ ନ କରନ୍ତେ, ମୁଁ କରିକି ସେଟା କରନ୍ତି।
ହଁ, ନା ତ ଲିପଷ୍ଟିକଟା ପଳେଇଲାଣି କେମିତି ପ୍ରଶାନ୍ତ ଭାଇ?
ଆମେ ଲିପଷ୍ଟିକ ଲଗେଇନି, ମିଛ କଥା କହୁଛନ୍ତି।
ଏଇ ଡାଲି।
ତମେ ଯଦି ଶିଖିନ।
ଏଇ, ପ୍ରଶାନ୍ତ ଭାଇ ଲିପଷ୍ଟିକ ମାରିକି ଆସିଥିଲା ନା?
ହଁ, ପସନ୍ଦ।
ଲିପଷ୍ଟିକ।
ରୋଷିଆ ମୁଁ ନା ତମେ?
ହଁ।
ତମେ ହେଲ୍ପର।
କାମ କର।
ତୁ କୁଲିଟା କୋଉଠି ଆଣିଛୁ?
ଟଙ୍କାଟେ ପଇସା ଦେଉନା।
ଆଉ କୁହନି, ହେଲ୍ପର ଯଦି କହୁଛ କେତେ ଦରମା?
ତମେ କୁଲି କହିଲେଣି।
କୁଲି କୋଉଠି ଆଣିଛ? ମୁଁ ତତେ କହିଥିଲି ନା ରେଜା ଆଣିବୁ ବୋଲି।
ନୋଟ ଆଣି ବୋଲି ପ୍ରଶାନ୍ତ ଭାଇ।
ତୁ ରେଜା, ପ୍ରଶାନ୍ତ ଭାଇ,
ତୁ ଏ ଚିଲର ନେଇକି ଆସିଛୁ।
ଆଜି କଣ ମୁଁ ପୁରୀ କରିମି, ସେ କଣ ଖାଇବେ? ଏଟା ଅଟା ରୁଟି ଭଳିଆ ଗଲାଣି।
ଏ ଅଟାରେ ଦଳା ଦଳା କରିଥିଲା କିଏ?
ଏ ଆମର ଜଣେ ମହାନ ବ୍ୟକ୍ତି ବାବୁର।
ଶୁଣୁ, ଅଟା ଦଳିବାଟା
ଯିଏ କି କେବେ ଦଳି ନାହାନ୍ତି, ସେ ଆଜି ପ୍ରଥମ ଥର ଅଟା ଦଳୁଛନ୍ତି। ଭାବୁଛନ୍ତି କେତେ
କାହିଁକି ସେ
ନା, ଭଲ ଦଳିଛି, ଖରାପ ଦଳ ନାହିଁ।
ଅଟା ମୁଁ ଦଳି ଦେମି।
ହଁ।
ପୁରୀ ବେଲିକି ଦେଇଦେମି, ଛାଙ୍କି ଦେମି, ଗୋଟେ ପାମ୍ପଡ଼ ବାହାରିବ।
ସେ କହୁଛୁ ତମେ।
ସତର।
ମାନେ ମୁଁ ଏମିତି ମିସ୍ତ୍ରୀ ରଖିଛି, କିନ୍ତୁ ରେଜା କୁଲିକୁ ରଖି ରେଜା, କିନ୍ତୁ ତୁ ଭୁଲ କରିଦେଲୁ। ତତେ କହିଥିଲି ଆଉ ଜଣକୁ ଆଣିବୁ।
ତୁଇ କାଟିଦବ ଦର ଦେଲା ବେଳେ। ତୋର ହେଲାନି କି ଆଉ?
250 ଟଙ୍କା, 250 ଟଙ୍କା।
ଗରମ।
ତେଲ ତ ତାତୁନି, ମୁଁ ଏତେ କହୁଛି ଗୋଟେ ବଡ ଚୁଲା ନେଇ ଆସ।
ସେ ଏଇଟାରେ ହେଇଯିବ।
ପ୍ରଶାନ୍ତ ଭାଇ।
ଏଟା ତାତିବ ଆମେ।
କୋଉଟାରେ କରିବି?
ପ୍ରଶାନ୍ତ ଭାଇ, ଭୋକ ପ୍ରବଳ ଯୋଉ ଲାଗିଲାଣି।
ତମ ପ୍ଲାନ ଆମକୁ ଆଣିନେ ଆଉ ଛାଡିବନି।
ନା ପରା।
ଆମେ ଯେତେ ଥର ଯେ ତମକୁ ଯଦି
ଆଜି ରହିବ।
ବାହାରି ଚାଲିଲା ଆଉ ରନ୍ଧା ହେଇ ରହିଥିବ, ଆସିବେ, ଖାଇଦେବେ, ପଳେଇ ଯିବେ। ଆଉ ଏମିତି
ଆସ, ନିଜେ କର, ଖାଇକି ଯାଅ।
ଯାଇପାରିବନି।
ଆମ ସମୁଦ୍ର କୂଳ ସେ ସିଷ୍ଟମ ନାହିଁ।
ତମେ ଯେତେବେଳେ ଯିବନି ନା, ମୁଁ କିଛି କରିବିନି, ତମେ କନେ ଅଟା କହିବି ଦେମି ଦଳି ମାଉସ ଦଳ।
ଆମେ ବାଟରେ ପଳେଇ ଆସିବା, ପଳେଇ ଆସିବା।
ପଳେଇ ଆଇବ।
ଆମେ ବାଇକରେ ଯାଇପାରିବନି, ଆମେ ଗାଡ଼ିରେ ପଳେଇ ଆସିବା।
ଆଉ ଏପଟରେ ଦେଖିବାର ଯେ ଆମ ଗେଲା ଆମର ସାର୍ ଲାଗି ଯାଇଛନ୍ତି ବେଲୁନ ଫୁଲେଇବାର। ଆଉ ଦେଖ କେତେ ସାରା ବେଲୁନ ଫୁଲା ସରିଲାଣି। ଓ କିସ ମାନେ ଫୁଙ୍କା ଫୁଙ୍କି କମ୍ପିଟିସନ ଲାଗିଛି ନା କଣ?
କମ୍ପିଟିସନ ନାହିଁ।
ଏ ବେଶୀ ଫୁଲା ନା, ଗୋଟେ ଲିମିଟରେ ଫୁଲା, ବେଶୀ ବଡ଼ କର। ଆରେ ଛୋଟ କର ବାବାଜୀ, ଛୋଟ କର।
ଏବେ କମ୍ପିଟିସନ ନାହିଁ ହେଲା।
10ଟା 10ଟା ନିଅ।
ହଁ, 10ଟା ନା ନା, ଆଗେ ଗୋଟେ ଗୋଟେ ଫୁଙ୍କ, ଆଉ ଗୋଟେ ହବ ଏବେ।
ସେଇଭଳିଆ ହବନି। ଫଟୋ ଯେ ନଖ ମାରି କିସ କହିବ କୁହ।
ହଉ, ବର୍ତ୍ତମାନ ଫୁଙ୍କ। ହଁ, ରୁହ ରୁହ।
ଛୋଟ, ବେଶୀ ବଡ଼ କରନି, ଗୋଟେ ସାଇଜରେ କର।
ମୁଁ ବା ସାଇଜ କରିଛି, ଯେତିକି ଛୋଟ ମୁଁ କରିଛି।
ବେଶୀ ବଡ଼।
ମୁଁ ବେଶୀ ଫୁଙ୍କିବି।
ଗେଲା ଯେରକମ କର, ସେରକମ କର ସବୁ।
ହଁ, ରୁହ, ଧର ଧର।
ହଁ, ସାଙ୍ଗରେ ଫୁଲା ହବ।
ରୁହ, କହିବ ହେଲା, ରୁହ।
ର ର, ମୁଁ କହିବି, ମୁଁ କହିବି। ହଁ, ସମସ୍ତେ ଲଗାଅ ପ୍ରଥମେ। ଏକ, ଦୁଇ, ତିନି। ହଉ ଦେଖିଆ କାର ହବ ଫାଷ୍ଟ। ଗେଲା ହେଇଗଲା ପ୍ରଥମେ, ବାପା ସେକେଣ୍ଡ, ବାବୁର ହଉନାହିଁ। ଛୋଟ କର ବାବା, ଛୋଟ କର, ଛୋଟ କର, ଛୋଟ କର। କିଏ ଫୁଲେଇ ଦେଲାଣି?
ମୁଁ ଦିଟା ଫୁଙ୍କିଦେଲି।
ହଁ, ଗେଲା ଶୀଘ୍ର ଫୁଲେଇ ଯାଉଛି। ଏ ଏ ଛୋଟ ବସ୍, ସେଇ ସେଇ ସେଇ।
ତମକୁ ଡାକିକି ନେଇକି ଯିବା କଥା ରେ ଭାଇ।
ଆଉ ମୁଁ ଭାବିଲି ଏଇ ଗେଲାର ହାବା ନାହିଁ, କିନ୍ତୁ ବହୁତ ହାବା ଅଛି ଗେଲା, ଦେଖାଉଛି ହେର ସିଏ।
ସିଏ ପାଣି ବାଡ଼ି ପକେଇଲାଣି। ବାସ୍ ବାସ୍ ବାସ୍, ଗେଲା ବଢିଆ ହଉଛି। ତାର ହାବା ସରିଗଲାଣି।
ମା, ଆଉ ହଉନି, ପେଟ କଥା ହେଇଗଲା।
ତ ଚାଲନ୍ତୁ, ସେ ଏଠି ଫୁଙ୍କା ଫୁଙ୍କି କରିସାରନ୍ତୁ। ଆଉ ଏପଟରେ ସାଇକୁ ଭାଉଜ ଖୋଉଛନ୍ତି। ବାପା, ବେଉଣ୍ଡା ଦିଅନି, ମୁଁ ନେଇଯାଉଛି, ନେଇଯାଉଛି।
ବାବା ଦବୁ ବାବା।
ମା ଉଲେଇ ପଳେଇ।
ସେ ଖାଇଦେବ।
ଏ ନେ ନେ ବାବା, ଢୁ କରିବା, ଢୁ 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 ଢୁ। ଛାଡ଼ିବନି, ଜାବୁଡ଼ି ଧରୁଛି ତାକୁ ସେ। ମାରୁଛି ନା। କଣ ବେଲା ଧରି ବସି ଖାଇବ? ଭୋକ ଲାଗିଲାଣି ଏତିକି କାମ କରିକି। ଏ ତମେ ଏତେ ଭୋକ ଲାଗୁଛି ନା? ମା, ହାଣ୍ଡି ଧରିକି ବୁଲୁଛନ୍ତି ଏଠି ଭାଉଜ। ଲୋକ ତ ତମେ ଏତେ ବଡ଼ ନୁହେଁ, ଖାଉଛ କେତେ ଏତେ? ଓହ, କି ଭଲ ପାଇବା!
ମୋ ସ୍ୱାମୀ।
ଓ ମାଇ ଗଡ୍, ଆମେ କଣ ଜାଣିଛୁ ନା ସେ ତମ ସ୍ୱାମୀ ବୋଲି? ସେ କିଏ ଆମେ ଜାଣିନୁ, ତମେ କହିଲେ ଆମେ ଜାଣିନୁ। ଦେଖିଛ ନା? ଏଇ ଡାର୍ଲିଂ, ବାପ ନେଇ ଖୋଇ ଦଉଛି ପ୍ରଶାନ୍ତ ଭାଇ।
ବ୍ଲଗ ରହିଲା, ମୁଁ କହୁନି।
ଖାଅ ଖାଅ ଖାଅ, ନା ନା, ଖାଅ ଖାଅ।
ଏ ପ୍ରଶାନ୍ତ, ଏତେ ପଳେଇଲେ, ଖାଇ ଦେଇକି ପଳେଇବୁ କାହିଁ? ସେ କାନ୍ଦିଲାଣି କଣ?
ଏଇ ଡାର୍ଲିଂ, ସେ ଯାହା କିଛି ଖାଇଥାନ୍ତା।
କାନ୍ଦିଲାଣି।
ଏଇ, ସେ ଯାହା କିଛି ଖାଇଥାନ୍ତା ହେଲା, ମୁଁ ଯୋଉ ପଳେଇ ଆଇଲା, ସେ ଖାଉନାହିଁ ତା ଦେହରେ।
ଏଟା ସବୁ ଠିକ କଥା।
ତ ହେଲା ଗାଁ ହାଣ୍ଡି ନେଇ ଯାଇଛ ନା ଖାଇବ ବୋଲି?
କାନ୍ଦନା, କାନ୍ଦନା।
ହେଁ, ଏଇ।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ସେ ବେଲା ଧରି ଖାଉଛି।
ତମକୁ ଆମେ ଡାକିଦିନୁ, ତମେ କାମ କଲେ ଖାଇବ। ତମେ ନ କରିକି ଖାଇନେ କଣ ହବ?
ଖାଇସାରିଲେଣି।
ଆମେ ଖାଇବୁ କେତେବେଳେ?
ନା, ତମେ ଖାଅ, ଏ କେତେ ଅଛି ଖାଅ, ତମେ ମନା କର, ଖାଅ ନା, ଖାଅ ଖାଅ। ତ ହେଲା ନା, ଗାମୁଲା ନେଇ ଆଜି ଖାଇବ ବୋଲିକି।
ତମ ଘରେ ଯେ ବେଲା ନାହିଁ?
ଆମର ବେଲା ନାହିଁ। ଏ କେତେ ବେଲା ପଡୁଛି?
ବେଲା ଅଛି ନା? ଭଲ ଦେଖଉନ।
ତ ଦେଖା ହେଇଛି, ଆଉ ଦେଖିପାରିବନି।
କେତେ ତୁ ସବୁ ଟିକେ ଖାଇବୁ।
ଆଉ
ମୁଁ ଏକା ମୋ ପାଇଁ ଗୋଳେଇଥିଲି।
ଆଚ୍ଛା, ସୋମବାର ଆମେ ମୁଢି ଫୁଡ଼ି ଖାଇବୁ।
ବେଜିତି। ହଉ, ତମେ ଖାଇଦିଅ, ଖାଇଦିଅ।
ସେ ସେ କ୍ୟାମେରା ଉପରେ ଖାଇବୁ।
ଦେ, ଦେ। ଖାଅ ଖାଅ। ନା, ତମେ ଖାଅ ଆଉ ତମେ ଖାଅ ଥରେ, ଆଉ ଥରେ ଖାଅ।
ମୁଁ ଅଇଁଠା କରିଦେଲେ ଖାଇଦେବି।
ନା, ତମେ ଥରେ ଖାଅ। ନା, ତମେ ଥରେ ଖାଅ, ଖାଅ ଖାଅ।
ସେ ତ ଦି ଭାଇ ପରା ମୁଢି ଖାଉଥିଲେ ବସିକି।
ନା, ତମେ ଥରେ ଖାଅ।
ତା ଦିଆର।
ଆଉ ନନା ବି ଦେଖିପାରୁଥିବେ, ହୋମ ଷ୍ଟାର୍ଟ କରିଦେଲେଣି।
ଗୋପୀଜନ ବଲ୍ଲଭାୟ ଜଗନ୍ନାଥାୟ ତେ ସ୍ୱାହା। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାಂ ସ୍ୱାହା। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଦଧିବାମନାୟ ସ୍ୱାହା। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ରାଧାକୃଷ୍ଣାୟ ସ୍ୱାହା। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଦଧିବାମନାୟ ସ୍ୱାହା।
ଆବ ନମ କରିଦିଅ। ତାଳି ମାରୁଛି।
ଓ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି ଦେହି ମେ ତନୟ କୃଷ୍ଣଂ ତ୍ୱାମଂ ଶରଣଂ ବ୍ରଜ।
ନମ ନମ। ତାଳି। ନମ କରିଦିଅ, ନମ।
ଗୋବିନ୍ଦ ବାସୁଦେବାୟ ସ୍ୱାହା। ଇଦଂ ଗୋବିନ୍ଦ ବାସୁଦେବାୟ ସ୍ୱାହା। ଓ ବରୁଣ ତମନମସି ବରୁଣ ତମ୍ବ ସଜନ ତಂ ବରୁଣ ଋତ ସଦନସି ବରୁଣ ଋତ ସଦନ ମାସିଦ ହେ ବରୁଣାୟ ସ୍ୱାହା, ବରୁଣାୟ ସ୍ୱାହା। ଇନ୍ଦ୍ରାଗ୍ନି ଯମ ନୈଋତ ବରୁଣ ନୀଳଧନାଧିପ ଶଙ୍କର ପଦ୍ମଯୋନି ସନନ୍ତୁ ମାଂ ପାତୁ ସର୍ବଦା।
ତା ଗରମ ହଉଛି, ରହୁନାହିଁ।
ଦଶ ଦିଗପାଳେଭ୍ୟୋ ସ୍ୱାହା। ଓ ବରୁଣ ତମନମସେ ବରୁଣ ତମ୍ବ ସଦନ ତಂ ବରୁଣ ଋତ ସଦନସି ବରୁଣ ଋତ ସଦନ ମାସିଦಂ ବରୁଣାୟ ସ୍ୱାହା, ବରୁଣାୟ
ଆସିବ। ଆସିବ। ସେ ବାହାରକୁ ଯିବ, ସେ ରହିବେନି।
ଓಂ ଇନ୍ଦ୍ରାଗ୍ନି ଯମ ନୈଋତ ନାରାୟଣାୟ ସୂର୍ଯ୍ୟ ନାରାୟଣାୟ ସ୍ୱାହା।
ସେ ଯିବନି।
ଆଦିତ୍ୟ ନାରାୟଣାୟ
ସେ ଉପରୁ ଯିବ।
ମହେଶ୍ୱରାୟ।
ତା ଗରମ ହଉଛି, ରହୁନାହିଁ ସେଇଠି।